ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ, ବୋବାଲ ଭିଡ଼ିଓରେ ଆପଣମାନଙ୍କୁ
ସମସ୍ତେ। welcome.
ତ ଆଜିର
ତା ପୂର୍ବରୁ ଭାଉଜଙ୍କୁ ବି
welcome. ହଁ, ଆମ ଚ୍ୟାନେଲକୁ, ମାନେ ଆମର ଯୋଉ ଚ୍ୟାନେଲର ଯୋଉ ଥିମ୍କୁ welcome.
Welcome, ହଁ, ଆଜି
ସେତେବେଳେ ମାହୋଲରେ ଧୀରେ ଧୀରେ ଟିକେ ବସିକି କିଛି କିଛି ହେଇଯାଇଛି ଗୋଟେ ଦିଟା ଭିଡ଼ିଓ। ବାକି ଇଏ ଯୋଉ ଭିଡ଼ିଓ ବର୍ତ୍ତମାନ, ଇଏ ହେଉଛି ଆମ ଫ୍ୟାମିଲି ଭିଡ଼ିଓ,
ଆମ ରିଲେଟେଡ୍ ଭିଡ଼ିଓ।
ବାପା, ବୋଉ, ପୁଅ, ପୁଅ, ବୋହୂ। ତ ଆଜିର ଭିଡ଼ିଓରେ କ'ଣ ଅଛି, ଛୋଟୁ କହିବ କ'ଣ ଅଛି ଭାଇ?
ଆଜି ଭିଡ଼ିଓରେ ବା ଭାଉଜ ରୋଷେଇ କରିବେ।
ହଁ, ତ ଯେହେତୁ ନୂଆ ଲୋକ ଆସିଛନ୍ତି, ତ ଆଜି ରୋଷେଇଟେ
ହବ। ତ ସେ ରୋଷେଇ କରିବେ, ଆମେ ଟେଷ୍ଟ କରିବୁ। କରିବ ତ?
ଆସେନି।
କ'ଣ ଆସେନି?
ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଆଜି। କରିବି ଯଦି ମତେ କହିଦେଲେ କରିବି।
ମାଛ ତରକାରୀ ଆସେନି?
ମୁଁ କହିଦେବି, ମୁଁ କହିଦେବି, ମୁଁ ଅଛି ପା।
ତୁ ଅଛୁ, ତୁ କହିଦେଲେ କ'ଣଟା ହେଇଯିବ?
ହଁ।
ତୁ କଲେ ଟେଷ୍ଟଟା ହବ, ତୁ କହିଦେଲେ କ'ଣ ଟେଷ୍ଟଟା ହେଇଯିବ ନା କ'ଣ?
ମୁଁ କହିଦେନି, ସେ ଟେଷ୍ଟଟା ମନକୁ ମନକୁ ପଳେଇ ଆସିବ ନା।
ମନୁ ମନୁ ବୋଉ କହିବ, ମାନେ ଆଜିର ଭିଡ଼ିଓ ହେଉଛି ବୋଉ କହିବ ଆଉ ସିଏ କରିବେ, କିନ୍ତୁ ସିଏ କରିବେ।
ଦେଖିବା ଟେଷ୍ଟଟା କେମିତି ହଉଛି ଆଉ।
ଟେଷ୍ଟ କେମିତି ହଉଛି ଦେଖିବା ଆଉ।
ଶାଶୁ କହିବେ, ବୋହୂ ରାନ୍ଧିବେ। ଆଚ୍ଛା।
ଶାଶୁ କହିବେ, ବୋହୂ ରାନ୍ଧିବେ, ଆଉ ସବୁ ଇଲୋ ବାପ।
ଶ୍ୱଶୁର ଖାଇବେ।
ହେଲା।
ଆଉ ଆମେ କ'ଣ କରିବୁ?
ଆମେ ଟେଷ୍ଟ କରିଦବା।
ଆମେ ଖାଲି ବାସ୍ନା ନବୁ।
ଟେଷ୍ଟ କରିବ। ତମେ ପା ଟେଷ୍ଟ କରିବ ଆଉ କହିଲ।
ଓକେ, ତ ଏବେ ଯିବା, ବଢିବା, ଷ୍ଟାର୍ଟ କରିଦବା।
ଫର୍ମ ଉପରକୁ ଚାଲ।
ସବୁ ଉପକରଣ ରେଡି ହେଇଯାଇଛି ତ?
ରେଡି। ଆମର ଭାକୁର ମାଛ ଆସିଯାଇଛି, ସେଥିରେ ହଳଦୀ ଆଉ ଲୁଣ ପକେଇକି ଗୋଳା ହେଇଯାଇଛି, ଏବେ ଭଜା ହବ।
ଓକେ। ଜଣେ ରୋଷେଇ କରି ଶିଖିବେ ଯେ ସେ ତିନି ଚାରି ଜଣ ଲାଗିବେ ତା ପଛରେ।
ହଁ, ଜଣେ ଚୁଲି ଲଗେଇଦେ, ଜଣେ କାଠ, ଆଉ ଜଣେ କ'ଣ କରିବେ?
ତମେ କ'ଣ କରିବ?
ମାଛ ଖାଇବେ। ଆଚ୍ଛା।
ଲାଇକ୍ करिए, शेयर करिए, खट्टे की दम्मा बोले खेत मारले ना, खट्टे की दम्मा बोले।
ଓକେ, ଠିକ ଅଛି। ଆଉ ମାଛ କିଏ ଖାଇବ?
ହୁଁ।
ଓକେ।
କହିବା କେତିକି?
ଇଆଡ଼େ ବା ଚୁଲିଟା ଜଳିଲା ନା କ'ଣ ଉଡୁଡି।
ବୁଲଉଛ।
ଏବେ କହ।
ତେଲ ତାତିଲା, ମାଛ ପକା। ହଁ।
ଏ ମାଛ ପକା ଶିଖିଗଲେ।
ମାଛ ନଉଟା।
ହେଇଯାଇଛି ତ?
ଦେଖ।
ହଉ।
ବାহ, ଓହୋ ହୋ, ନଉଟ ତ।
ଏଇଟା।
ଏଇଟା। ମୁଁ ଆଗରୁ ଭାବେ, ସତ କଥା, ଏଇଟା ଗୋଟେ ଇନସିଡେଣ୍ଟ କହୁଛି ହେଲା। ମୁଁ ଆଗରୁ ଭାବେ ମାଛଟା ଯୋଉ ଭାଜନ୍ତି ତାକୁ ଘୋଡ଼ାଯାଏ। ତାପରେ ଘରେ ଥରେ ଜାଣିଲି ଯେ ତାକୁ ଘୋଡ଼ା ଯାଏନି ମାଛ ଭଜା ହେଲେ। ମୁଁ ମାଛ ଘୋଡ଼ା ଯାଏନି, ହୁଏ କେମିତି, ସିଝିବ କେମିତି?
ଧୀରେ ଧୀରେ ହେଇଯିବ, ମୋ ବୋଉ ସବୁ ଶିଖେଇଦବ।
ଫାଷ୍ଟ।
ଲାଇଫରେ ଫାର୍ଷ୍ଟ ଟାଇମ୍ ଲୋ ବୋଲ।
ଯା ହଉ, ସେ ବୋଉଲ ଭାଙ୍ଗି ଆଉ ଭାଙ୍ଗିବ ତ ଥରେ ଆଉ।
ଥରେ ଥରେ ସିନା ଭାଙ୍ଗିଲେ ଏଟା ଠିକ ହବ। ବୋଉ କଣ ଡାକୁଛ? ବୋଉ ବି ଭିଡ଼ିଓ ଦେଖୁଥିବେ।
ସେଇଥିପାଇଁ ଓଲଟେଇ ସିଏ ମନେ ମନେ ଭାବୁଥିବ ଭଲ ହେଇଛି, ଶିଖ କିଛି କରୁନଥିଲୁ, ଏଇନା ନେ। ଓଲଟେଇ ବି ପାରୁନି।
ଦିଅ ଦେଖ।
ନା, ଓଲଟି ଓଲଟିବ ନା, ମାଛଟା ନାଗି ଯାଇଛି ବୋଲି ପିଠା ଆନ୍ଧାରେ ସେଥିପାଇଁ। ହୁଁ, ନଉଟା।
ତ ତିନିଟାକ ଲାଗିଯାଇଛି।
ହଁ, ନାଗୁ।
ହଁ, ତିନିଟା ଯାକ ଏକାଥରେ ଉଠେଇବାକୁ ଟ୍ରାଏ କର। ଟ୍ରାଏ କର ଏକାଥରେ। ହଁ, ବତେଇ ଦିନ ଧରି। ତମେ ଡରୁଛ ବୋଲି ହଉନି। ଦେଖ, ସେ ଫ୍ରି ଷ୍ଟାଇଲରେ ବୁଲେଇଲା, ସେ କ'ଣ ଡରିଲା କି? ତମେ ଡରି ଯାଉଛ, ଭାଙ୍ଗିଗଲେ କ'ଣ କହିଦେବି ସେ ଭାଙ୍ଗିଗଲା?
କିଏ କହିବ?
କେହି କିଛି କହିବାକୁ ନାହିଁ। ଭାଙ୍ଗିଲେ ଭାଙ୍ଗିବ, ଥରେ ଦିଥର ଭାଙ୍ଗିବ।
ଥରେ ଭାଙ୍ଗିବ, ଆଉ ଥରେ ବେଳକୁ
ସାଇକେଲ ଚଲେଇଲେ ଥରେ ପଡ଼ିବ, ତାପରେ ଗାଡ଼ି ଭଲସେ ଶିଖିଯିବ।
ଗାଡ଼ିବ।
ନାଇଁ କିଲୋ ବୋଉ?
ହଁ।
ତା ଦେହରେ ଭିଡ଼ିଓଟା ଟିକେ ଲମ୍ବା ହବ।
ଟିକେ ହବ।
କାହିଁକି ନା ଇଏ ଶିଖୁଛନ୍ତି ନା, ତାଙ୍କ ଶିକ୍ଷା ପ୍ରୋସେସଟା ବଢ଼ିଆ ସେ ତାଙ୍କୁ ବତା ଅଛି। ବାକି ଏଇ ଜିନିଷରେ ଯେଉଁମାନେ ନ ଶିଖିଛନ୍ତି, ଆପଣମାନେ ବି ଶିଖନ୍ତୁ ୟାକୁ ଦେଖି, ନୁହେଁ କି?
ମାଛ ହେଇଗଲା, ଖୋଲୁନୁ, ଖୋଲିଦେବା।
ଯିଏ ଦେଖୁଛନ୍ତି ସିଏ ଖୋଲିବେ।
ହଁ, ଆଉ ଟିକେ ସାଇଡ଼ିକି ନେ ତସଲାଟା।
ହଁ।
ହଁ, ଥାଉ, ସେତିକି ପକା।
ଫାର୍ଷ୍ଟ ଥର ଭାଙ୍ଗିଲା, ସେକେଣ୍ଡ ଥର ପୁରା ଓକେ। ଟିକେ ଲୁଣ ସର୍ଟ ଅଛି, ମୁଁ ଖାଇକି ଦେଖିଥିଲି ନା, କ'ଣ କହୁଛୁ?
ଲୁଣ ସର୍ଟ ଅଛି ସତ, ମାଛ ଭଜାଟା ବୋଉ ମାଛ ଭଳିଆ ଭଜା ଭଳିଆ ଲାଗୁଛି।
ବୋଉ ବା ବସିଛି, ବୋଉ ମାଛ ଭଜା ଭଳିଆ ଲାଗିବନି ନା?
ଲାଗୁଛି, ଲାଗୁଛି। ଦେଖିବା ତରକାରୀଟା କେମିତି ହଉଛି।
ହବ, ହବ, ଭଲ ହବ। ଏଇଥରଟା ପରଫେକ୍ଟ ଭଜା ହେଇଛି, ତେଲ ରହିଗଲା। ଧୀରେ ଧୀରେ।
ଇପି କରିକି ପିଆଜ କଟା ଶିଖେଇଛ।
ଆଚ୍ଛା, ଇପି କରି ପିଆଜ ଶିଖିଯାଇଛ।
ହଁ, ପକା। ପକା। ହୁଁ, ସବୁ ପକେଇବୁ ନା?
ହଉଛି ନା ଟିକେ ଟିକେ?
ହଉଛି।
ତମ ଘରେ ଖୁସି ହେଇଯିବେ ଏଇଥରଟା।
ସତରେ ଖୁସି ହେଇଯିବେ।
ହଁ।
ସତରେ ଖୁସି ହେଇଯିବେ।
ଆଉ ବୋଉ କହିବେ।
ଫାର୍ଷ୍ଟ ଟାଇମ୍ ମାଛ ଭାଜିଲି, ଫାର୍ଷ୍ଟ ଟାଇମ୍ ବି ତରକାରୀ କଲି।
Very good.
ବୋଉ ଅଧିକ ଖୁସି ହବ ଦେଖିକି।
କଣ୍ଡେଇ କହୁଛି, ଭାଇକି କହ ଟିକେ ଭିଡ଼ିଓ କଲ୍ କରିବେ, ମୁଁ ଟିକେ ଦେଖେଇ।
ରୋଷେଇ ଆଣି ରୋଷେଇ କରୁଛନ୍ତି।
ହଁ, ପକା ଲଙ୍କା ଗୁଣ୍ଡ ପକଉନୁ, ପକା, ଆଉ ଟିକେ ପକା।
କଲର୍ ବି ବାହାରିବା ଦରକାର, ବୁଝିପାରୁଛ ନା? ହଳଦୀ, ଲଙ୍କାଗୁଣ୍ଡ।
ଏଇ ଧନିଆ ଗୁଣ୍ଡ ପକା।
ଏଇ ଜାଗାରେ ଟିକେ ଲୁଣ ଛାଡ଼ିବ, ଜଲ୍ଦି ଟମାଟୋଟା ହେଇଯିବ। ବାସ୍। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବୋଉ ବସିକି ବତଉଛି, ବୋହୂ ତାର ରୋଷେଇ କରୁଛି। ପ୍ରୋସେସ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ, ବତେଇଲା ବାଲା ଆଉ କଲା ବାଲାଙ୍କର ସବୁ ଠିକ୍ଠାକ୍ ଚାଲିଛି କି ନାହିଁ, କମେଣ୍ଟ କରି ନିଶ୍ଚିତ କହିବେ। ହେଇଗଲା ମସଲା, ତାପରେ ମାଛ ବି ଭଜା ହେଇକି ରଖା ହେଇଛି, ମୁଣ୍ଡ ଗୁଡ଼ା ରହିଗଲା କାଲିକି। ବୋଉ ବତେଇଲା, ତମେ ରୋଷେଇ କଲ, ବୋଉର ହାତରେ ଅଲଗା ଟେଷ୍ଟ, ତମ ହାତରେ ଅଲଗା ଟେଷ୍ଟ। ସିଏ ବତେଇ ଯେହେତୁ ତାର ଫ୍ଲେଭର ବାହାରିବ, କିନ୍ତୁ ତମର ସବୁ ଲୋକଙ୍କର ଗୋଟେ ଥାଏ, ତାଙ୍କ ହାତ ଥାଏ। ବୋଉ, ଠିକ୍ ନୁହଁ? ସେ ହାତରୁ ହିଁ ଜଣାପଡ଼ିବ ମାନେ ଟେଷ୍ଟଟା କ'ଣ।
ମୋ ଚଗଲା ବାଦ, ଏଟା ବୋଉ କରିଛି, ଏଟା ଝିଅ କରିଛି, ଏଟା ବୋଉ, ଏଟା କାହା ତରକାରୀ?
ମୁଁ ପୁରା କହିଦେବି ଏଇଟା କାହା ତରକାରୀ ବୋଲି। ସେମିତି ତମ ହାତର ଗୋଟେ ଏମିତିଆ ଟେଷ୍ଟ ବାହାରୁ, ଯେମିତି ମୁଁ ମୋତେ ଅନ୍ଧାଧୁନ ଆଣି ଜଣେ ଦବ ମାନେ ମୁଁ କହିଦେବି ଯେ ତମେ ରୋଷେଇ କରୁଛ ମାନେ ନା, ଏଇଟା ଶୁଭଲକ୍ଷ୍ମୀ କରିଛନ୍ତି, ଏଇଟା ଶୁଭଲକ୍ଷ୍ମୀଙ୍କ ଟେଷ୍ଟ। Okay, very good. ପକା ଆଳୁ, ଆଳୁ ପକା। ବୋଉ ଯେଉଁଟା କହିଲା ମାନେ ସେଇଟା କରିଦେବ, ଆଉ ମୋତେ ଅପେକ୍ଷା କରିବନି। ମୋତେ ଖାଲି ଦେଖିବ ମୁଁ କ୍ୟାମେରାଟା ରେଡ଼ି କରି ରଖିଛି ନା ନାହିଁ। ରେଡ଼ି, ରେଡ଼ି, ବହୁତ ବଢ଼ିଆ, ବହୁତ ବଢ଼ିଆ। କେତେ ବାଟ ଗଲା, ଆଉ କେତେ ସମୟ ନେବ? ଟିକେ ରୋଷେଇ କରି ଖାଇବାକୁ ଦେବ ବୋଲି ଘଣ୍ଟା ଘଣ୍ଟା ଟାଇମ୍ ତମ। ବୋଉ, କେତେବେଳେ କରିକି ଦେବ ତ ବୋହୂ?
ହଁ, ହେଲାଣି, ହବ ଆଉ।
ଟାଇମ୍ ନିଅ ବରଂ, ଟେଷ୍ଟ ହବାର ଅଛି।
ହଁ, ବରଂ ଯେତିକି ଟାଇମ୍ ନେଲଣି, ୟା ପରେ ଟେଷ୍ଟ ବାହାରିବାର ଅଛି, ମୁଁ କହିଦେଉଛି।
ହେଇଗଲା ମସଲା, ହେଲା, ଦେଇଦେ, ଜଳ ଦେଇଦେନି। ହଁ, ଜଳ ଦେଇଦେ ତା ନା, ଆଉ ଦଉନୁ।
ହଁ, କ'ଣ
ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ।
ହଁ, ଆଉ ଟିକେ।
ଆଉ ଦେ। ଦଉନୁ, ସବୁ ଦେଇଦେ।
ଗୋଟେ ଝୋଳ, ବାସ୍, ଗୋଟେ ଝୋଳ।
ଆଳୁ ସିଝିଛି ନା ଦେଇକି?
ଆଉ ଟିକେ କମ୍ ସିଝିଥିବ, ଏଇଟା ତା ସାଙ୍ଗରେ ସିଝିବ ଆଉ।
ଘୋରେଇ ଦେ, ଏତିକି ଥାଉ, ଫୁଟିନେ ମାଛ ପକେଇଦେବୁ, ସରିବ ଆଉ ଓହ୍ଲେଇଦେବା ଆଉ।
କ'ଣ ହଉଛି?
ତୋ ଶାଶୁ ଏମିତି ଶିଖେଇଥିଲେ ନା ତୁ ଶିଖଉଥିଲୁ?
ନା, ମୋ ଶାଶୁ ମୋତେ ଶିଖେଇ ନାହାନ୍ତି।
କେମିତି ଶିଖିଗଲୁ ପୁଣି? ତୁ ତ ଘରେ କିଛି ରୋଷେଇ ଶିଖିନଥିଲୁ।
ମୁଁ ଘରେ କିଛି ରୋଷେଇ କରେନି, ମୁଁ ଏଇ ଦେଖି ଦେଖିକି ରୋଷେଇ କରେ।
ତମେ କାହାଠୁ ଦେଖିକି ଶିଖୁଥିଲ?
ମଝିଆଣି ଯାଏ ଖୁଲଣା ବୋଉ, ସେ ରୋଷେଇ କରନ୍ତି, ମୁଁ ଦେଖିଦିଏ, ସେଇଠି ରୋଷେଇ କରେ।
ମୁଁ ତମ ପାଖରୁ ଶିଖିଯିବି ଆଉ ଦେଖିକି, ଏକ୍ସପର୍ଟ ରୋଷେଇଆଙ୍କଠୁ।
ହେଲାଣି, ମାଛ ପକା।
ମୁଁ ମାଛଟା ପକେଇ ଦେଉଛି ଟିକେ, ପୁଣି ମୁଁ ବି କ୍ରେଡ଼ିଟ୍ ନେବି ନା। ମାଛଟା ଯଦି ଟେଷ୍ଟ ହେବ କି କିଏ କରିଥିଲା ନା ଦୁଇ ଜଣ ଯାକ ମିଶିକି କରିଥିଲେ। ଆଉ ଦେଖିବା କଲର୍ଟା କେମିତି ବାହାରୁଛି, ଫାଇନାଲ୍ ଆସିଲେ ଜଣାପଡ଼ିବ। ତ ସାଙ୍ଗମାନେ, ଫାଇନାଲି ରେଡ଼ି କରିଦେଇଛନ୍ତି ଆମର ଶୁଭଲକ୍ଷ୍ମୀ ଆଜିର ଆଇଟମ୍। ଲୁକ୍ ତ ପାଖାପାଖି ବୋଉ ସାଙ୍ଗରେ ମିଶୁଛି, ଝୋଳ ବି ବହୁତ କମ୍ ଅଛି। 95%।
ଲୁକ୍ଟା।
ହଁ, ମିଶି ଯାଉଛି। ଯାହାହେଲେ ବୋଉ ବସିକି କରିଛି ନା, ଝୋଳ ବି ପୁରା ମୋଟା ହେଇଛି। ବର୍ତ୍ତମାନ ବଢ଼ାବଢ଼ି କରିକି ଖାଇବା, ଟେଷ୍ଟ କରିକି ଖାଇଲେ ଜଣାପଡ଼ିବ କ'ଣ କେମିତି ଅଛି। ଓକେ, ବାସୁମତୀ ରାଇସ୍, ବାସୁମତୀ ରାଇସ୍, ଘରଣୀଙ୍କର ହାତ ସ୍ପେଶିଆଲ ମାଛ ତରକାରୀ।
ସାଙ୍ଗରେ ବାସୁମତୀ ରାଇସ୍।
ତ ଖାଲି ବାସିବ ଆଉ ଏଇଟା ତମେ ବସିବ।
ସେ ସେଇଥିଲାଗି।
ଚ୍ୟାଲେଞ୍ଜଟା ହବ, ଟିକେ କମ୍ ନେଇଯା। ସତରେ କମ୍, ମାନେ ଆମର ତିନି ଭାଗର ତାଙ୍କର ଭାଗେ।
ଏଠି ବି ଜଣା ପଡୁଛି ଯେ।
ମନୋଜ ପାଇଁ ଟିକେ ଅଧିକ ଦେଇଦେବା।
ଦେଖିକି ଅଧିକ ମାନେ କ'ଣ?
ଯେମିତି ନ ଖାଇପାରିବ ହେଲା।
ନା, ମୋ ପ୍ରତି ଅନ୍ୟାୟ।
ନା, ସାନ ଭାଇ ପ୍ରତି ପ୍ୟାରଟା ଅଧିକ ନା, ସେଥିଲାଗି ଟିକେ ଅଧିକ ଦିଆଯିବ। ଆଉ ମନୋଜ, ପିଆଜ ଖଣ୍ଡେ କାଟିକି ଆଣୁନ।
ଥାଉ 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 ଥାଉ।
ମାଛ ଦିଅ, ମାଛ ବତ ଆଉ ଆଉ ଆଳୁ 2 ପିସ୍ ଦିଅ, ବାସ୍, ଝୋଳ ଟିକେ ଦିଅ।
ବାଢ଼ିବା ବି ଫାଷ୍ଟ।
ବାଢ଼ିବା ବି ଫାଷ୍ଟ। ତମ ଘରେ କେବେ ବାଢ଼ି ବି କାହାକୁ ଦେଇନ? ସେ ହବ ଧୀରେ ଧୀରେ ସବୁ ଅଭ୍ୟାସ।
ସମସ୍ତେ ମିଛ ଭାବୁଥିବେ ବୋଧେ।
ହୁଁ।
ସମସ୍ତେ ମିଛ ଭାବୁଥିବେ, କିନ୍ତୁ ସତ।
ଓ, ଛୋଟବେଳୁ କ'ଣ ପୁରା ସାଇଜିଆ ପିସ୍ ବାଢ଼ୁଛ ବା?
ଝୋଳ ଟିକେ ଦିଅ ଭାଉଜ।
ଭାଉଜ, ଭଲସେ ଦଉନ, ଅଟକି ଯାଉଛ କିଆ ବା?
ଭାଇ, ଆଜି ତମେ ଫାଷ୍ଟ ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ଭାଉଜ ବନେଇଛନ୍ତି, ଭାଇ ଟେଷ୍ଟ କରିବେ, ବାପା ବୋଉ ଟେଷ୍ଟ କରିବେ, ସାନ ଭାଇ ଟେଷ୍ଟ କରିବ। କିନ୍ତୁ ମୁଁ ଆଗେ ଏପଟୁ ଟିକେ ପାସ୍ କରିଦିଏ, ତାପରେ ତୋତେ ଭଲ ଲାଗିବ।
ଆଚ୍ଛା।
ଓକେ, ତ ବର୍ତ୍ତମାନ ଆମେ ଟିକେ ସ୍ପେଶିଆଲ ଝୋଳଟେ ଟିକେ ନେବା ହେଲା।
ଆମ ଷ୍ଟାଇଲ
ମୋତେ ଲାଗୁଛି ଟେଷ୍ଟ ଅଛି ବୋଲି ହେଲା। ସାଙ୍ଗରେ ଟିକେ ଆଳୁ ଆମର ଯେମିତି ଯାଏ ଟିକେ ନେବା, ପିସ୍ ଟିକେ ନବା, ନବା ନା ଦବା, ଖାଇବା।
ନବା।
ତ ଏଇଟାକୁ ଟିକେ ଗୋଳେଇ ଦେବା। ମୁଁ ଯାହା ଭାବୁଛି ଟେଷ୍ଟ ହେଇଥିବ। ବାସ୍।
ଲୁଣ ଟିକେ କମ୍ ପଡ଼ିଛି। ସିଏ ମୁହଁ ଖରାପ କରିଦେଲେଣି।
ଫାଷ୍ଟ ରୋଷେଇ ଏମିତି କରିବ ନା ତ। ଭାବୁଥିଲି କମ୍ ବହୁତ କି ଟିକେ ଯାହା ଲାଗିବ।
କିନ୍ତୁ ଭଲ।
ମାନେ ଟୋଟାଲ ମିଶେଇ ଦବ ବୋଲି ମୁଁ ଜାଣିନି। ବଢ଼ିଆ ଲାଗୁଛି ସତରେ। ବାପା ଖାଇଲେ କହିବେ, ଦେଖିବୁ ପୁରା ମିଶେଇ ଦେଇଛନ୍ତି। ବୋଉ ବସିକି କହିଲା ନା।
ସେଇଥିଲାଗି କେତେବେଳେ ଇଏ କରିବ, କେତେବେଳେ କଷିବ, କେତେବେଳେ
ଯୋଉ ଜିନିଷଟା ଯେତିକିବେଳେ ପଡ଼ିବା କଥା ବୋଉ କହିଲା, ସେଥିଲାଗି ମିଶି ଯାଇଛି।
ଖୁସି ତମ ପାଖକୁ ଯିବୁ ରୁହ।
ହଁ।
ଓକେ।
ବଢ଼ିଆ ଲାଗୁଛି। ଆଜି ପୁରା ବୋଉର ରେସିପି, ମାନେ ଯେଉଁ ମାଛ ରେସିପିଟା ପାଖାପାଖି ପୁରା ମିଶେଇ ଦେଇଛନ୍ତି। ବହୁତ ବଢ଼ିଆ ଲାଗିଲା ମୋତେ। Thank you.
ଖାଇ ଟେଷ୍ଟ କରି ଦେଖ, ଫାର୍ଷ୍ଟ ଟାଇମ୍ ରାନ୍ଧିଛ, କେମିତି ଲାଗୁଛି?
ତମେ ନିଜେ କୁହ ତମ ରାନ୍ଧଟା କେମିତି।
ଖାଲି ମୋ ହାତଟା ଖାଲି ବାଜିଛି, କିନ୍ତୁ ପୁରା ବୋଉଙ୍କ କ୍ରେଡିଟଟା ବୋଉକୁ ଯିବ ନା।
କ୍ରେଡ଼ିଟ୍ ତ ବୋଉକୁ ଯିବ, ବାକି ତମେ କୁହ ମୋ ବୋଉର ରୋଷେଇଟା କେମିତି ହେଇଛି। ଏଇଠୁ ଏଇଟା ମାନେ ଜଣାପଡ଼ିବ ଯେ ଯେଉଁମାନଙ୍କୁ କୁହାଯାଇଛି, ଆମେ ଯେଉଁ ଭିଡ଼ିଓ କଟ୍ ମାନଙ୍କୁ କହୁଛୁ ସେମାନେ। ଆଉ ଲୁଣଟା ପୁରା ପରଫେକ୍ଟ ହେଇଛି। ପଛରେ ଲୁଣଟା ପଇଲା, ଯେତିକି ପକା କଥା ପୁରା ହେଇନି।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି ନା?
ନିଜେ ରୋଷେଇ କରୁଛନ୍ତି ତ କହିଦଉଛନ୍ତି ଭଲ।
ନା ନା, ମୁଁ ରୋଷେଇ କରିଛି ବୋଲି ନୁହଁ, ରେସିପିଟା ବୋଉଙ୍କର ନା, ଆଉ ମୁଁ ଯଦି ମୁଁ ଯଦି ନିଜେ ରୋଷେଇ କରିଥାନ୍ତି, କେତେବେଳେ କ'ଣ ପକେଇଥାନ୍ତି ଠିକ୍ ନାହିଁ, ସେ ଭଲ ହେଇଥାନ୍ତା କି ଖରାପ ହେଇଥାନ୍ତା ଠିକ୍ ନାହିଁ।
ରାନ୍ଧିଲେ
ବୋଉଙ୍କ କହିବା ଅନୁସାରେ ଏତିକି ଲୁଣ ପକା, ଏବେ ହଳଦୀ ପକା, ଏବେ ଲୁଣ ଯୋଉ ଲଙ୍କାଗୁଣ୍ଡ ପକା, ସେଥିପାଇଁ ଟେଷ୍ଟଟା ହେଇଛି।
ଓ ଆଚ୍ଛା।
ଆଉ ଆଉ ଆପଣମାନେ ଯଦି ଏଇଭଳିଆ ଟେଷ୍ଟି ରୋଷେଇ କରି ଖାଇବାକୁ ଚାହୁଁଛନ୍ତି, ସେ ମାନେ ଯେମିତି କଲେ ନା ସେଇ ହିସାବରେ କରିଚାଲନ୍ତୁ, ବଢ଼ିଆ ଲାଗିବ।
ମୋ ପାଇଁ ନୁହଁ, ବୋଉଙ୍କ ପାଇଁ ହେଇଛି।
ଆଉ ବୋଉର ପ୍ରୋସେସ୍ ଟିକେ ସତରେ ମାଛରେ ବୋଉ ୟା ପରେ ଆଉ ଥରେ ଇଲିଶ ମାଛ ଖୁଆଇବେ, ଆଉ ସେଇଟା ବି ତମେ କରିକି ଆମକୁ ଖୁଆଇବ।
ସତରେ ବଢ଼ିଆ ଲାଗୁଛି।
ଛୋଟ ଭାଇ, ତୁ ଖାଇକି ଦେଖ। ପୁରା ଅନେକ ଅପେକ୍ଷା କରି ବସିଛ, ଦିଅର କ'ଣ କହିବ ଦେଖିବା।
ମୁଁ କ'ଣ କହିବି? ଯଦି ଭଲ ଲାଗୁଥିବ ଭଲ କହିବି, ଖରାପ ଲାଗିଲେ ଖରାପ ଲାଗେ, ଆଉ କ'ଣ।
ଦେଖିବା, ହଉ କହ। ବଡ଼ ଭାଇ କହିସାରିଲାଣି ଭଲ, ଆଉ ସାନ ଭାଇ ଚାନ୍ସ ଆସୁନି, ମାନେ ଆଉ ଖରାପ କହିଲା ଭଳିଆ।
ଫିର୍ ବି ମୁଁ ରିଆଲିଟିଟା କହିବି।
କହିହବନି, ତମେ ଯଦି ମୋ ପାଇଁ କହିଦଉଥିବ।
ହେ ଭଗବାନ, ଏତେ ଅବିଶ୍ୱାସୀ!
ଭାଇ, ଏଠି ବଦନାମ କରିଦେଉଛ ଗୋଟେ ଫୁଡିକୁ।
ବାহ, ଗୁଣ୍ଡାଟା ଯିବ ଆଉ। ଓ, ସେ ପୁରା ନ ଖାଇ ପୁରା ଅନେଇକି ବସିଛନ୍ତି, ଇଏ କେତେବେଳେ ଖାଇସାରି କହିବ, କ'ଣ କହିବ।
ଗରମ ଭାଇ।
ଭାଇ, ତମେ କହିବ କି କଣ୍ଟା ସହିତ କେମିତି ଖାଇଯାଉଛ? ଭାକୁର ମାଛ ମାନେ କଣ୍ଟା ଦେଖ, ଭର୍ତ୍ତି କଣ୍ଟା, କିନ୍ତୁ ସିଏ ପୁରା ଟୋଟାଲି ମାନେ ଇଏ ହେଉଛି କଣ୍ଟିନ୍ୟୁ ଖାଇବାର ଇଏ ହେଉଛି ଟେକ୍ନିକ୍। ତମେ ଖାଇ ଦେଖିଲ, ତମେ ତ ଥୁଆ ହେଇଛି। ଭାଇ, ଝୋଳଟା ନେଇକି ଦେଖ ତ। ଏବେ କହ, ତୁ କହ। ନାଇଁ ନାଇଁ, ତୁ କହ, ମୁଁ କହିବିନି।
Just looking like Wow wow wow, seriously ଦିଲଖୁଶ।
wow.
ଆଉ ଆଜିଠୁ ବୋଉର ମାଛ ରନ୍ଧାଟା ଭାଉଜ ନେଲେ, ଆଜିଠୁ ସବୁଦିନ ଭାଉଜ।
ମୋ ବୋଉକୁ ଟିକେ ଆରାମ ମିଳିବା ଦରକାର ନା। ଆଉ ସେ ଯୋଉ ଏତିକି ଚାପୁର ଚାପୁର ହେଇ ତମକୁ ଶିଖେଇଲା, ବତେଇଲା, ଆଉ 2 ଥର ଖଣ୍ଡେ ଶିଖେଇବ, ତାପରେ ତମେ ଏକ୍ସପର୍ଟ ହବାର।
କିନ୍ତୁ ଭାଇ, ସିରିୟସଲି
ମୁଁ ମିଶି ଯାଉଛି।
ବିଶ୍ୱାସ ମାନେ ମୋର ବିଶ୍ୱାସ ନଥିଲା ଏମିତି ହବ ବୋଲି, କିନ୍ତୁ ହେଇଗଲା।
ଏମିତି ହବ ବୋଲି। ବାଜୁ ବାଜୁ ବାଜିଗଲା, ଆଉ ସେକେଣ୍ଡ ଟାଇମ୍ ବାଜିଲେ ଜାଣିବ ଶିଖିଗଲ।
ଶିଖିଗଲ, ନାଇଁ ଶିଖିଗଲେ।
ଛୋଟୁ ଭାଇ।
ଆଜ୍ଞା।
ରାମ୍ପି ପକା। ରିପିଟିଂ ସରେ ଫାର୍ଷ୍ଟ ଟାଇମ୍ ରୋଷେଇ କରି କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ଇଚ୍ଛା ହଉଛି ସବୁବେଳେ ରାନ୍ଧିବାକୁ।
ଭାଉଜଙ୍କୁ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ ଭାଉଜଙ୍କ ରୋଷେଇଟା?
ଖାଇ କହ, ତୋ ଭଳିଆ ହେଇଛି ନା ନାହିଁ? ତୁ ଖାଇ କହ, ବାପା ଖାଇ କୁହନ୍ତୁ। ତମ ପାଖକୁ ଯାଉଛି।
କ'ଣ ହେଇଛି? ହେଇଛି?
ଭଲ ଖାଇଲେ ଦେଖିବା।
ହେଇଛି।
ମିଶି ହେଇଛି ପୁରା।
ମୁଁ ଖାଉ।
କ'ଣ କହୁଥିଲ?
ଖାଉଛି।
କ'ଣ କହୁଥିଲ? କିଏ ରାନ୍ଧିଛନ୍ତି, କେମିତି ହେଇଛି କୁହ ଟିକେ।
ଏଇଟା ଟେଷ୍ଟି।
କୋଉଟା?
ଏଟା।
ହଁ।
ଏଟା ଏଟା ଏଟା।
କିଏ ରାନ୍ଧିଥିଲେ କି?
ମାଇଁ ରାନ୍ଧୁଥିଲେ।
ହଁ।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ତ? ଆଉ ଖାଇଦିଅ ଦେଖିବା କେମିତି ଖାଉଛନ୍ତି। ଖାଇଲ ଦେଖିବା, ଖାଇକି ଦେଖିଲ କେମିତି ଖାଆନ୍ତି। ଏ ଏ ଏ ଆ ସାବାସ, ଟେଷ୍ଟି।
ମୁଁ ପଠେଇ।
କେତେ ଟେଷ୍ଟି ହେଇଛି।
ତ ସାଙ୍ଗମାନେ, ଗୋଟେ ବୋବାଲିଆ ଖିଆପିଆ ହେଲା ଆଉ ବଢ଼ିଆ ରାନ୍ଧିଲେ। ସେପଟେ ବାପା ବୋଉ ଖାଉଛନ୍ତି, ଯାଇ ମୁଁ ଟିକେ ଦେଖେଇ ଦେଇ ପଳେଇ ଆସିଲି। ବୋଉ ବି କହିଲା କ'ଣ ହେଇଛି, ବାପା ବି କହିଲେ ହଁ ମିଶିଛି। ବାପା ଟିକେ ଶୋଇ ପଡ଼ିଥିଲେ, ହେଲା ଲେଟ୍ ନାଇଟ୍ ହେଲାଣି, ଆଉ ପାଖାପାଖି 11:30 ହେଇଗଲାଣି। ତ ବାପା ଶୋଇ ପଡ଼ିଥିଲେ, ଏବେ ଉଠିକି ଖାଉଛନ୍ତି। ତ
ଲେଟ୍ ହେଲେ ଟିକେ ବାପା ଶୋଇ ପଡ଼ନ୍ତି।
ତ ହାଲକେଇକି ଟିକେ ବାପାଙ୍କ ରିଭ୍ୟୁଟା ଆସିଲା, କିନ୍ତୁ ବୋଉ ପରଫେକ୍ଟ ରିଭ୍ୟୁଟା ଦେଲା, କହିଲା ବଢ଼ିଆ ହେଇଛି। ବାପା ବି କହିଲେ ଭଲ ହେଇଛି, ବୋଉ ବି କହିଲେ ଭଲ ହେଇଛି। ବାକି ତମେ କୁହ କେମିତି ହେଇଛି?
ଭଲ ହେଇଛି।
ହେଇଛି ଆଉ।
ମନୋଜ, ତୁ କହ।
ମୁଁ ତ ଆଗରୁ କହିଦେଇଛି, ପୁରା ପରଫେକ୍ଟ।
ଆଉ ମୁଁ ବି କହୁଛି, ଭଲ ହେଇଛି। ଏମିତି ଭଲ ଭଲ ରୋଷେଇ କରିଥାଅ, ଆମକୁ ଖାଇବାକୁ ଦଉଥାଅ। ଆଉ ଯେଉଁମାନେ ଦେଖୁଛନ୍ତି, ଆଉ ଆପଣମାନେ ଆମ ସାଙ୍ଗରେ ଏମିତି ଯୋଡ଼ିକି ରହୁଥାନ୍ତୁ। ବହୁତ ସାରା ପ୍ୟାର ଦଉଛନ୍ତି। ଲାଷ୍ଟ ଭିଡ଼ିଓ ବି ବୋବାଲିଆ ପ୍ୟାର ଦେଇଥିଲେ, ମସ୍ତ ଲାଗିଲା। ଆଉ ଏମିତି କମେଣ୍ଟ ଦଉଥାନ୍ତୁ, ଲାଇକ୍ କରିଥାନ୍ତୁ,
ସେୟାର କରିଥାନ୍ତୁ ଆଉ ଭଲ ପାଇବାଟା ସବସ୍କ୍ରାଇବ ମାଧ୍ୟମରେ ଦଉଥାନ୍ତୁ।
ଆଉ ଆଉ ବହୁତ ସାରା ଆଶୀର୍ବାଦ ବି କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ବାକି ରହିଲା କ'ଣ କ'ଣ ଆଉ ଭିଡ଼ିଓ ଆଣିବା, କ'ଣ କ'ଣ ଚ୍ୟାଲେଞ୍ଜ କ'ଣ କରିବା, ପନିଶମେଣ୍ଟ କ'ଣ ଦେବା ୟାଙ୍କୁ। ଇଏ ତ ସବୁବେଳେ ପନିଶମେଣ୍ଟ। ଦେଖ, ଆମକୁ ତିନି ଏତିକି ଦେଲ, ତମେ ଗୋଟେ ଏତିକିର ଏତିକି ନେଲ, ଏତିକି ଦେଇକି ବି ଆମେ ହରେଇବୁ। ମାନେ ତାଙ୍କୁ ଏତିକି ଦିଆହବ, ଆମେ ଏତେ ନେବୁ, ଫିର ବି ଚ୍ୟାଲେଞ୍ଜ ହବ।
ସେଟା ତ ସତ କଥା। ଦେଖିବା କହିବନି, ତମେ ଜାଣିଛ, ଖାଲି ଭିଡିଓରେ ଦେଖିବା କହିଦଉଛନ୍ତି, ଖାଇଲା ବେଳେ।
ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବି। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିନାହାନ୍ତି
ସେୟାର କରିବେ, ସବସ୍କ୍ରାଇବ କରିଦେବେ।
ଦେଖା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ବନ୍ଦେ ମାତରମ୍।
ଜୟ ଜଗନ୍ନାଥ,
ଲାଇକ୍, ସେୟାର, ସରପ୍ରାଇଜଟା ବୋଉ ଖାଉଛି ତ ସେଥିଲାଗି ମୁଁ କହିଲି ନା, ଏବେ ଡିଷ୍ଟର୍ବ କରିବା ଠିକ୍ ନାହିଁ। ନେକ୍ସଟ ଭିଡ଼ିଓରେ ବୋଉର ଲାଇକ୍, ସେୟାର, ସବସ୍କ୍ରାଇବଟା ଆସିବ।
ଆସିବ।
ଜୟ ଜଗନ୍ନାଥ।